ରାଜଧାନୀ ଭୁବନେଶ୍ୱରରେ 78ତମ ଅଗ୍ନି ସେବା ସପ୍ତାହ ଦିବସ ପାଳନ କରାଯାଉଛି, ଯେଉଁଥିରେ ସିପାହୀମାନେ ଭିନ୍ନ କୌଶଳ ଦେଖାଉଛନ୍ତି ଯେ କିଭଳି ନିଆଁକୁ ଆୟତ୍ତ କରାଯିବ, ନୂଆ ଇକ୍ୱିପମେଣ୍ଟ ବା ନୂଆ ଯନ୍ତ୍ରପାତିରେ କିଭଳି ଖୁବ୍ ଶୀଘ୍ର ନିଆଁକୁ ଆୟତ୍ତ କରାଯିବ, ସେ ନେଇ ମଧ୍ୟ ପ୍ରଶିକ୍ଷଣ ଚାଲିଛି, ମକଡ୍ରିଲ୍ ଚାଲିଛି। ଏବଂ ଯେଉଁ ଅଧିକାରୀ ମଧ୍ୟ ରହିଛନ୍ତି ସେଠି ମଧ୍ୟ ସେମାନେ ବିଭିନ୍ନ ତାଙ୍କର ପ୍ରଶିକ୍ଷଣ ଚାଲିଛି, ସେମାନେ ନିଜର ଦକ୍ଷତା ଦେଖାଉଛନ୍ତି କିଭଳି ଅଳ୍ପ ସମୟ ଭିତରେ, ଖୁବ୍ କମ୍ ସମୟ ଭିତରେ ନିଆଁକୁ ଅତି ଚତୁରତାର ସହିତ କିଭଳି ଭାବରେ ନିୟନ୍ତ୍ରଣ କରାଯିବ। ଇଏ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଯେତେବେଳେ ସାରା ରାଜ୍ୟରେ 78ତମ ଅଗ୍ନିଶମ ସେବା ସପ୍ତାହ ଦିବସ ପାଳନ କରାଯାଉଛି ଏବଂ ଏଇ ଅଧିକାରୀ, ଏଇ ଯେଉଁ ସିପାହୀମାନେ ରହିଲେ, ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଦେଖିଛୁ ଯେତେବେଳେ ଆପାର୍ଟମେଣ୍ଟ କଥା କୁହାଯାଉ, ହସ୍ପିଟାଲ କଥା କୁହାଯାଉ ବା ବିଭିନ୍ନ ମଲ୍ କଥା କୁହାଯାଉ, ଯେତେବେଳେ ଅଗ୍ନିକାଣ୍ଡର ଚିତ୍ର ଆସିଥାଏ ସେମାନେ କିଭଳି ଭାବରେ କମ୍ ସମୟ ଭିତରେ ନିଆଁକୁ ଆୟତ୍ତ କରିଥାନ୍ତି, ଦୁଃସାହସିକ ପଦକ୍ଷେପ ନେଇଥାନ୍ତି ଏବଂ ତାର ଏକ ମକଡ୍ରିଲ୍ କାର୍ଯ୍ୟକ୍ରମ ଚାଲିଛି, ସିଧାସଳଖ ଆପଣ ମଧ୍ୟ ଦେଖୁଛନ୍ତି।
ନିଆଁ ଘେର ଭିତରେ ଜଣଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିକ ପ୍ରବେଶ କରିଛି। ସଫଳତାର ସହିତ ଜଣେ ଆହତକୁ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଜରିଆରେ ସ୍ଥାନାନ୍ତରିତ କରାଯାଉଛି।
ଏବଂ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଗୃହ ବିଭାଗର ମଧ୍ୟ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ଏଇ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଯେଉଁ ଫାୟାର ଟିମ୍ ରହିଲେ, ଅଗ୍ନିଶମ ବିଭାଗର ଅଧିକାରୀ ରହିଲେ, ଯେତେବେଳେ ବିଭିନ୍ନ ଜାଗାରେ ସର୍ଟ ସର୍କିଟ୍ ମାଧ୍ୟମରେ ନିଆଁ ଲାଗୁଛି, ସେଗୁଡ଼ିକୁ କିଭଳି ଭାବରେ ଆୟତ୍ତ କରାଯିବ, କେଉଁ କୌଶଳ ଆପଣାଇକି ସେ ନିଆଁକୁ ଆୟତ୍ତ କରାଯିବ, ସେ ନେଇ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲିଛି।
ପ୍ରକାଶ। ହଁ ଆଜ୍ଞା।
78ତମ ଅଗ୍ନିଶମ ସେବା ସପ୍ତାହ ଦିବସ ପାଳନ କରାଯାଉଛି ଏବଂ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ଅଗ୍ନିଶମ କାର୍ଯ୍ୟାଳୟରୁ ଚିତ୍ର ସିଧାସଳଖ ସାମ୍ନାକୁ ଆସୁଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଅନୁଜ ଆମ ସହିତ ସାମିଲ ହେଉଛନ୍ତି। ଅନୁଜ, କ'ଣ ବର୍ତ୍ତମାନ ଚିତ୍ର ରହୁଛି? ଆମେ ଯେଉଁ ଚିତ୍ର ଦେଖୁଥିଲୁ ଯେ କିଭଳି ଭାବରେ ନିଆଁକୁ ଅତି କମ୍ ସମୟ ଭିତରେ ଆୟତ୍ତ କରାଯିବ, ସେ ନେଇ ମଧ୍ୟ ଏମାନେ ଡେମୋ ଦେଖାଉଛନ୍ତି ବା ମକଡ୍ରିଲ୍ ଚାଲିଛି।
ଜ୍ୟୋତି, ଆପଣ ଯୋଉ ଭିଜୁଆଲ ଏବେ ଦେଖୁଛନ୍ତି, ଯେ ଭିଜୁଆଲ ହଉଛି ଅଗ୍ନିଶମ ବାହିନୀର ଯୋଉ ଡେମନଷ୍ଟ୍ରେସନ। ଆଜି ଯୋଉ ତାଙ୍କର ଫାଉଣ୍ଡେସନ ଡେ 78 ଦିନ ପାଳନ କରାଯାଉଛି, ତ ଏଇ ଯୋଉ ଫାଉଣ୍ଡେସନ ୱିକ୍ କରାଯାଉଛି, ଅଗ୍ନିଶମ ସପ୍ତାହ ପାଳନ କରାଯାଉଛି, ଏଇ ସପ୍ତାହ ଯୋଉ 78 ସପ୍ତାହରେ ଏଭଳି ଡେମନଷ୍ଟ୍ରେସନ ଦେଖିକି ଅଗ୍ନିଶମ ବାହିନୀ କହିବା ପାଇଁ ଚାହୁଁଛନ୍ତି କି କିଭଳି ନିଆଁ ଯେତେବେଳେ ଲାଗିଯାଏ କୌଣସି ଜାଗାରେ, କୋଉଠି ଅଗ୍ନିକାଣ୍ଡ ଘଟିଥାଏ, ଆଉ କିଭଳି ଭାବରେ ସେମାନେ ଯାଇକି ନିୟନ୍ତ୍ରଣ କରନ୍ତି। ଇଏ ଗୋଟେ ହଉଛି ଡେମନଷ୍ଟ୍ରେସନ କି ଗୋଟେ ଜାଳ ଘରେ ନିଆଁ ଲାଗିଛି, ତାକୁ କେମିତି ସେମାନେ ନିୟନ୍ତ୍ରଣ କରୁଛନ୍ତି, କୋଉ ଜାଗାରେ ପାଣି ଭିତରେ ସ୍କୁବା ଡାଇଭ କରିକି କେମିତି ସେମାନେ ଭିତରକୁ ଯାଇକି କରୁଛନ୍ତି, ତାର ମଧ୍ୟ ଡେମନଷ୍ଟ୍ରେସନ ଦେଖିଛନ୍ତି। ଧୀରେ ଧୀରେ ନୂଆ ନୂଆ କୌଶଳକୁ ସାଥିରେ ନେଇକି ଅଗ୍ନିଶମ ବାହିନୀ କେମିତି ଆଗକୁ ବଢୁଛି ଆଉ ଜନସେବାରେ ସେମାନେ ସାମିଲ ହଉଛନ୍ତି, ତାର ହିଁ ହଉଛି ଡେମନଷ୍ଟ୍ରେସନ। ଆଉ ଏଇ ଡେମନଷ୍ଟ୍ରେସନ ମାଧ୍ୟମରେ ଆଜି ଯେତେବେଳେ ଡିଜି କହିଲେ କିଭଳି ଭାବରେ ସେମାନେ ନୂଆ ନୂଆ ପ୍ରଶିକ୍ଷଣ ପାଉଛନ୍ତି, ତା ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମଧ୍ୟ କିଛି ସମୟ ପୂର୍ବରୁ କହିଲେ କି ନୂଆ ନୂଆ ବୈଷୟିକ କୌଶଳ ସେମାନଙ୍କ ପାଇଁ ଦିଆଯାଉଛି ଆଉ କେମିତି ଅଧିକରୁ ଅଧିକ ସେମାନେ ପ୍ରଶିକ୍ଷଣ ପାଇବେ ତା ପାଇଁ ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ତ ଇଏ ହଉଛି ଏକ ପ୍ରକାର ଶକ୍ତି ପ୍ରଦର୍ଶନ। ତା ସହିତ ସେମାନେ ଦେଖିବା ପାଇଁ ଚାହାନ୍ତି କି କିଭଳି ଭାବରେ ସେମାନେ ଏଇଠି ହିଁ ଆସିକି ସେମାନେ ତାଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି, ତା ସହିତ ଦେଖେଇଛନ୍ତି କି ତାଙ୍କର ଅଗ୍ନିଶମ ବାହିନୀର ଯୋଉ କର୍ମକର୍ତ୍ତା, ତାଙ୍କ ସିପାହୀ, ତାଙ୍କ ଯବାନ କିଭଳି ଭାବରେ ଏଠି ଅଛନ୍ତି। ଆମେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିବା ପାଇଁ ଚାହିଁବୁ, କିନ୍ତୁ ତାପରେ ଆଉ କିଛି ଭିଜୁଆଲ ମଧ୍ୟ ଦେଖେଇବୁ କିଭଳି ଭାବରେ ହେଉଛନ୍ତି। ମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣିନେବା।
ଅତ୍ୟନ୍ତ ଗର୍ବିତ କି ଓଡ଼ିଶା ଅଗ୍ନିଶମ ବିଭାଗ ତାଙ୍କର ମହାନିର୍ଦ୍ଦେଶକ ଅରୁଣ ରାୟଜୀ ଏବଂ ତାଙ୍କର ADG, IG fire services ସମସ୍ତଙ୍କ ଉପସ୍ଥିତିରେ ଆଜି ଯେଉଁମାନେ ତାଙ୍କର ଜୀବନକୁ ଭ୍ରୂକ୍ଷେପ ନ କରି ଅଗ୍ନି ସେବା ବିଭାଗ ତରଫରୁ ବନ୍ୟା ହଉ, ବାତ୍ୟା ହଉ, ଘରପୋଡ଼ି ହଉ, ଆକ୍ସିଡେଣ୍ଟ ହଉ, ଯେଉଁଠି ବି ଆପଦା ବିପଦା ଆସିଛି, ସେଇଠି ପହଞ୍ଚିକି ନିଜ ଜୀବନକୁ ଭ୍ରୂକ୍ଷେପ ନ କରିକି ଅନ୍ୟ ଜୀବନକୁ, ସେଇଟା ପ୍ରାଣୀ ସମ୍ପଦା ବି କାହିଁକି ନ ହଉ, ରକ୍ଷା କରିବା ପାଇଁ ପ୍ରୟାସ କରିଛନ୍ତି, ତାଙ୍କୁ ଏଇ ଫାୟାର ସେଫ୍ଟି ୱିକ୍ ସମୟରେ ତାଙ୍କୁ ଆଜି ପ୍ରାଇଜ୍ ପ୍ରଦାନ କରାଗଲା ତାଙ୍କର ଉତ୍କୃଷ୍ଟ ସେବା ପାଇଁ। ମାନ୍ୟବର ବିଧାୟକଗଣ ବିଧାନସଭାରେ ଆବେଗ ଉପସ୍ଥାପନା କରିଥିଲେ କି ଅଗ୍ନିଶମ ବିଭାଗରୁ ଅନେକ ସିପାହୀ କୋଭିଡ ମହାମାରୀ ସମୟରେ ବାହାରକୁ ଯାଇକି ଅନ୍ୟ ରାଜ୍ୟରେ ମଧ୍ୟ ସେବା ପ୍ରଦାନ କରିଥିଲେ।